He was well known for his penalty corner. Hockey stadium ଦେଖୁଛୁ ଓଡ଼ିଶାରେ just because of him he ଜାଣିଥିବେ ଦିଲୀପ ତିର୍କୀ ସାର୍ଙ୍କୁ। Well, let me share you some of his achievements.
ବାଣପୁରର ଅନିଲ ପ୍ରଧାନ, ବାଣପୁରର ଅନିଲ ପ୍ରଧାନ।
ପ୍ରଥମ ଥର ପାଇଁ ହକି ଇଣ୍ଡିଆର ଗୋଟେ ଷ୍ଟଲ୍ ଆପଣ ବାଲିଯାତ୍ରାରେ ଖୋଲାଯାଇଛି। କ'ଣ ଆପଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଏହା ଦ୍ୱାରା?
ବାଲିଯାତ୍ରା ଗୋଟେ ବିଶ୍ୱବିଖ୍ୟାତ ଆମ ପାଇଁ ଆମର ପର୍ବ ଏବଂ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଗୋଟେ ଉଚ୍ଚ କୋଟିର ୟା ଆମେ ଏଠି ଦେଖିବାକୁ ପାଉଛୁ। ୟା ଆଜି କଟକରେ ଏଇ ବାଲିଯାତ୍ରା ମାଧ୍ୟମରେ ଆମେ ଦେଖିବାକୁ ମିଳୁଛି। ଏବଂ ଏଇ ବାଲିଯାତ୍ରା ପ୍ରଥମ ଥର ପାଇଁ ଯେଉଁ ଆମର ୱାର୍ଲଡ କପ୍କୁ ନେଇ ହକିର ଷ୍ଟଲ୍ ଆମେ ଦେଖିବାକୁ ପାଉଛୁ। ଏଠି କେତେ ଗୁଡ଼ାଏ ଖେଳର ଆକ୍ସନ୍ ଫଟୋଗ୍ରାଫ ସବୁ ଦେଖିବାକୁ ମିଳୁଛି ଏଠି। ଏବଂ ଆପଣ ସମସ୍ତେ ଜାଣୁଛନ୍ତି କି ବ୍ୟାକ୍ ଟୁ ବ୍ୟାକ୍ 2023ରେ ମଧ୍ୟ ୱାର୍ଲଡ କପ୍ ହେବାକୁ ଯାଉଛି ଭୁବନେଶ୍ୱର ଏବଂ ରାଉରକେଲାରେ। ଏବଂ ସରକାରଙ୍କର ପ୍ରୟାସ ରହିଛି କି ଏଇ ୱାର୍ଲଡ କପ୍ ମଧ୍ୟ କିଭଳି ଭାବରେ ଗ୍ରାଣ୍ଡ ସକ୍ସେସଫୁଲ୍ ହେଇକି ରହିବ। ଯେତେ ବି ଆମର ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଟୁରିଷ୍ଟ ଅଛନ୍ତି ଏବଂ ଭାରତ ଓଡ଼ିଶାରେ ଯେତେ ବି ସ୍ପୋର୍ଟସ୍ ଫ୍ୟାନ୍ ଅଛନ୍ତି, ହକି ଫ୍ୟାନ୍ ଅଛନ୍ତି, ତାଙ୍କ ମନରେ କିଭଳି ଭାବରେ 2023 ୱାର୍ଲଡ କପ୍ ୟାଦଗାର ହେଇ ରହିବ, ସେଇ ହିସାବରେ ସରକାର ପ୍ଲାନ୍ କରୁଛନ୍ତି। ଏବଂ ୱାର୍ଲଡ କପ୍ ଯେଭଳି ଭାବରେ ବାଲିଯାତ୍ରା ଆମ ଓଡ଼ିଶା ପାଇଁ ଗୋଟେ ବଡ଼ ପର୍ବ, ଆମର କଳା, ସଂସ୍କୃତି, ପରମ୍ପରାକୁ ଯେମିତି ବୁଝାଉଛି ଏବଂ
ଭୁବନେଶ୍ୱରର ଆକାଂକ୍ଷା ଆଉ ଅନିନ୍ଦିତା, ଭୁବନେଶ୍ୱରର ଆକାଂକ୍ଷା ସାହୁ ଆଉ ଅନିନ୍ଦିତା ସ୍ୱାଇଁ।
ଓଡ଼ିଶାର ହକି ମଧ୍ୟ ସେଭଳିଆ ଆମ ସ୍ପୋର୍ଟସ୍
ଭୁବନେଶ୍ୱରର ଆକାଂକ୍ଷା ସାହୁ ଆଉ ଅନିତା ସ୍ୱାଇଁ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣ କୋଉଠି ଅଛନ୍ତି, ଆପଣଙ୍କୁ ଆପଣଙ୍କର ସାଙ୍ଗ
କଲଚରରେ ହକି ମଧ୍ୟ ଭାରତ ନୁହଁ ବିଶ୍ୱରେ ଗୋଟେ ପ୍ରସିଦ୍ଧ ହେଇଛି।
ଏଇ ବୈଷ୍ଣବ ପାଣି ମଞ୍ଚ ନିକଟରେ ଥିବା ପୋଲିସ ସହାୟତା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି, ଆପଣ ଏଠାକୁ ଆସନ୍ତୁ।
ଏଇଟା ସମ୍ଭବ ହେଇପାରିଛି ଓଡ଼ିଶା ସରକାରଙ୍କର ସାହାଯ୍ୟ ଯୋଗୁଁ। ଓଡ଼ିଶା ସରକାର ଯେଭଳି ଭାବରେ ବାଲିଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବାକୁ ପ୍ରୟାସ କରିଛନ୍ତି,
ଭୁବନେଶ୍ୱରର ଆକାଂକ୍ଷା ସାହୁ ଆଉ ଅନିନ୍ଦିତା ସ୍ୱାଇଁ, ଆକାଂକ୍ଷା ସାହୁ ଆଉ ଅନିନ୍ଦିତା ସ୍ୱାଇଁ, ଆପଣ କୋଉଠି ଅଛନ୍ତି, ଆପଣଙ୍କୁ ଆପଣଙ୍କର ସାଙ୍ଗ ପୋଲିସ ସହାୟତା କେନ୍ଦ୍ର 10 ବୈଷ୍ଣବ ପାଣି ମଞ୍ଚ ନିକଟରେ ଥିବା ପୋଲିସ ସହାୟତା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି, ଆପଣ ଏଠିକି ଆସନ୍ତୁ।
ସେଭଳିଆ ହକିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଶ୍ୱରେ ପ୍ରସିଦ୍ଧ କରିବା ପାଇଁ ତାଙ୍କର ପ୍ରୟାସ ବର୍ତ୍ତମାନ ସକ୍ସେସ୍ ହେଲାଣି।
ଆଉ ଗୋଟିଏ କଥା, ଆଜି ପ୍ରଧାନମନ୍ତ୍ରୀ G20 summit ଚାଲିଛି ଇଣ୍ଡୋନେସିଆରେ, ସେଠି ବାଲିଯାତ୍ରା କଥା କହିଛନ୍ତି, କଟକ ବାଲିଯାତ୍ରା କଥା କହିଛନ୍ତି। ଏଇ ବାଲିକୁ ଆସୁଥିଲେ କଟକକୁ ନୌବାଣିଜ୍ୟ କରିବା ପାଇଁ। ପ୍ରଧାନମନ୍ତ୍ରୀ ଅନ୍ତର୍ଜାତୀୟ ଫୋରମରେ ବି ଏକଥା ଉଠେଇଛନ୍ତି, ଯେଉଁଟାକି ଆମେ ଜାତୀୟ ଉତ୍ସବ ମାନ୍ୟତା ଲାଭ କରୁଛୁ।
ଖୁସିର କଥା, ପ୍ରଧାନମନ୍ତ୍ରୀ ଯେଉଁ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଚାଲିଛି, ତା ଦେହରେ ବାଲିଯାତ୍ରାର କଟକର କଥା ମନେ ପକାଇଛନ୍ତି। ଏଇଟା ଖୁସିର ଖବର ଆମ ସମସ୍ତଙ୍କ ପାଇଁ। ୟା ଦ୍ୱାରା ଆମେ ଜାଣିପାରୁଛୁ କି ଆମ ବାଲିଯାତ୍ରା କେତେ ବିଶ୍ୱ ପ୍ରସିଦ୍ଧ ଏବଂ ହଜାର ହଜାର ବର୍ଷ ତଳେ ଯେଉଁ ଆମର ଶହ ଶହ ବର୍ଷ ତଳେ ଯେଉଁ ଆମର ମାଧବମାନେ
ନୌବାଣିଜ୍ୟ କରିବାକୁ
ଏଠୁ ଏଇ କଟକକୁ ଏଇଠୁ ସେ ନୌକାରେ ଯେଉଁ ଜାଭା, ସୁମିତ୍ରା, ଇଣ୍ଡୋନେସିଆ ଯାଉଥିଲେ, ସେଇ ପରମ୍ପରାକୁ ବଜାୟ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା।
ନମିତା ସୋରେନ, ମଠ ସାହିର ନମିତା ସୋରେନ, ନମିତା ସୋରେନ, ନମିତା ସୋରେନ, ନମିତା ସୋରେନ, ଆପଣ ଯଦି ଆମ ଡାକ ଶୁଣିପାରୁଛନ୍ତି, ଆପଣଙ୍କୁ ଆପଣଙ୍କର ଝିଅ ବୈଷ୍ଣବ ପାଣି ମଞ୍ଚ ନିକଟରେ ଥିବା ପୋଲିସ କଣ୍ଟ୍ରୋଲ ରୁମ୍ 10ରେ ଅପେକ୍ଷା କରିଛନ୍ତି, ଆପଣ ଏଠାକୁ ଆସନ୍ତୁ।
ଏବଂ ଏଇ ପରମ୍ପରାକୁ ଯଦି ଇଣ୍ଟରନ୍ୟାସନାଲ ସମ୍ମିଳନୀରେ PM ମହୋଦୟ ଯଦି ଚର୍ଚ୍ଚା ଆଣୁଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଏବଂ ଆମେ ଜାଣିପାରୁଛୁ ଏଇଟା ମଧ୍ୟ ଗୋଟେ ଆମର ବିଶ୍ୱ ପ୍ରସିଦ୍ଧ ଗୋଟେ ବାଲିଯାତ୍ରା।
ସାର୍, ଏଇଟା ଆମର ଭିତ୍ତିଭୂମି, ହକିର ଭିତ୍ତିଭୂମି ଆମ ଓଡ଼ିଶାରେ।
ନମିତା ସୋରେନ, ନମିତା ସୋରେନ, ଆପଣ କୋଉଠି ଅଛନ୍ତି, ଆପଣଙ୍କୁ ଆପଣ ଏଠାକୁ ଆସନ୍ତୁ।
ଓଡ଼ିଶା ସରକାରଙ୍କର
ନମିତା ସୋରେନ।
ପ୍ରୟାସ ରହିଛି ଗୋଟେ ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବରେ ଆମେ ଡେଭଲପ୍ କରିପାରିବା। ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ଯାହା ଦେଖିପାରୁଛୁ, ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ଏଠି ବର୍ତ୍ତମାନ ମଧ୍ୟ 2023 ଯେଉଁ ରାଉରକେଲାରେ 20,000 କ୍ୟାପାସିଟି ଷ୍ଟାର୍ଟ ହେବାକୁ ଯାଉଛି, ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ଏବଂ ତା ସହିତ ସୁନ୍ଦରଗଡ଼ରେ 17ଟି ବ୍ଲକ୍ସରେ 16ଟି ସିନ୍ଥେଟିକ୍ ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ, ଆଉ ବି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଆଷ୍ଟ୍ରୋଟର୍ଫ ଲଗାଇକି ଯାଉଛନ୍ତି ଏବଂ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରୁଛନ୍ତି, ୱାର୍ଲଡ କପ୍ ଭଳିଆ, ଏସିଆନ୍ ଗେମ୍ସ, ଏସିଆନ୍ ଚାମ୍ପିଅନସିପ୍ ଭଳିଆ।
ଏବଂ ବର୍ତ୍ତମାନ କୋଚିଂ ସେକ୍ଟରକୁ ମଧ୍ୟ ଷ୍ଟ୍ରେନ୍ଥନିଂ କରିବାକୁ ଯାଉଛନ୍ତି। Thank you, sir.